ଉପରକୁ ଉଠୁଥିବା ସୂର୍ଯ୍ୟ ଏବଂ ବ୍ୟକ୍ତିକୁ ହିଁ ଲୋକେ ପୂଜା କରିଥାନ୍ତି। ନମସ୍କାର, ମୁଁ ଦୀପକ, ଫାଉଣ୍ଡର ଆଣ୍ଡ ସିଇଓ ମା ଫୁଡ୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଜବରଦସ୍ତ ମୋଟିଭେସନାଲ ବ୍ଲଗକୁ। ଆଉ ଠିକ୍ ଆପଣ ଥମ୍ବନେଲରେ ପଢ଼ିଛନ୍ତି, ବାଘକୁ କାହିଁକି ଜଙ୍ଗଲର ରାଜା କୁହନ୍ତି, Why the lion is the king of jungle? ଯେମିତି ଆପଣ ଦେଖିଥିବେ, ଜଙ୍ଗଲରେ ତ ବହୁତ ପ୍ରକାର ପଶୁ ପକ୍ଷୀ ରୁହନ୍ତି। ଯଦି ଆପଣ ସେଇ ଭିତରେ ଦେଖିଥିବେ, ହାତୀ ବି ରୁହନ୍ତି, ଗଣ୍ଡା ବି ରୁହନ୍ତି, ଜିରାଫ ବି ରୁହନ୍ତି, ହରିଣ ବି ରୁହନ୍ତି, ଠେକୁଆ ବି ରୁହନ୍ତି, ବହୁତ ପ୍ରକାର ବିଭିନ୍ନ ଜାତିର ପଶୁପକ୍ଷୀ ରୁହନ୍ତି। ବଟ୍ ବାଘକୁ ହିଁ ଲୋକେ କାହିଁକି ରାଜା ବୋଲି କୁହନ୍ତି? ଠିକ୍ ଏଇ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ବାଘ କାହିଁକି ଜଙ୍ଗଲର ରାଜା ଆଣ୍ଡ ଦେନ୍ ମଣିଷର ଲେସନ୍ସ କ'ଣ, ମୋର ପ୍ରତ୍ୟେକଟି ଭିଡ଼ିଓ କିଛି ନା କିଛି ଲେସନ୍ସ ଥାଏ। ତ ଏଥିରେ ଲେସନ୍ସ ଆପଣ କ'ଣ ପାଇପାରିବେ, ବାଘ କେମିତି ଜଙ୍ଗଲର ରାଜା ହେଲା ଆଉ ତା ଦ୍ୱାରା ମଣିଷ କେମିତି ଲେସନ୍ସ ପାଇପାରିବ ସେଇ ବାଘଠୁ, ଏଇ ଆପଣ ଏଇ ଭିଡ଼ିଓଟିକୁ ପାଇପାରିବେ। ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, କାହିଁକି ଲେସନଟି ଆପଣ ଏଣ୍ଡରେ ପାଇବେ। ତ ଠିକ୍ ଯେମିତି ଆପଣ କହିଲେ, ଜଙ୍ଗଲରେ ବହୁତ ପ୍ରକାର ଜୀବଜନ୍ତୁ ରୁହନ୍ତି। ସେଇ ଭିତରେ ସାର୍, ଯଦି ସମସ୍ତଙ୍କଠୁ ଯଦି ଅଧିକ ଓଜନଦାର ଯଦି କହିବେ, ତାହେଲେ ହାତୀ ସବୁଠୁ ଓଜନ। ଜଙ୍ଗଲର ସବୁଠୁ ଓଜନଦାର ଯଦି ପଶୁ କହିବେ, ତାହେଲେ ହାତୀ। ଆଉ ସବୁଠୁ ଦୁର୍ଦାନ୍ତ ଯଦି ପଶୁ କହିବେ, ତାହେଲେ ଗଣ୍ଡା। କେତେ ବଡ଼ ବି ଇଏ ସେ ତାଡ଼ି ଦେବେ। ଆଉ ଯଦି ସବୁଠୁ ଲମ୍ବା ଯଦି ଆପଣ କୌଣସି ପଶୁ କହିବେ, ସେ ହେଲା ଜିରାଫ। ଆଉ ଯଦି ସବୁଠୁ ଚାଲାକ ଯଦି କୌଣସି ପଶୁ କହିବେ, ତାହେଲେ ସିଏ ହେଲା ଫକ୍ସ, କୋକିଶିଆଳି। ଆଉ ଯଦି ସବୁଠୁ ସୁନ୍ଦର ଆଉ ଦୌଡ଼ି ପାରୁଥିବା ଯଦି ପଶୁ କହିବେ, ସିଏ ହେଲା ହରିଣ। ଆଉ ତାଠୁ ବି ସୁନ୍ଦର ଯଦି ଆପଣ କୌଣସି ପଶୁ କହିବେ, ସିଏ ହେଲା ରାବିଟ୍, ଠେକୁଆ। ତ ସାର୍ ଦେଖନ୍ତୁ, ବାଘ ତ ନା ସୁନ୍ଦର, ନା କି ଉଚ୍ଚତା ଅଧିକ ଅଧିକ ଲମ୍ବା, ନା କି ଅଧିକ ମୋଟା, ନା କି ଅଧିକ ଗଣ୍ଡା ପରି ହେଭି ୱେଟ୍। ଷ୍ଟିଲ୍ ବାଘକୁ କାହିଁକି ସାର୍ ଜଙ୍ଗଲର ରାଜା କୁହନ୍ତି? ସାର୍, ବାଘକୁ ଜଙ୍ଗଲର ରାଜା କହିବାର ଗୋଟିଏ ମାତ୍ର କାରଣ, ଯେତେବେଳେ ବି ଗୋଟେ ପଶୁ, ବାଘ ଆଉ ପଶୁର ଆମ୍ନା ସାମ୍ନା ହୁଏ, ଭେଟାଭେଟି ହୁଏ ଆଗରୁ, ଠିକ୍ ସେଇ ସମୟରେ ବାଘର ମାଇଣ୍ଡରେ ଗୋଟେ ବିଚାର ଆସେ। ତାର ଯୋଉ ମାଇଣ୍ଡ ସେଟ୍ ଯୋଉ ମୁଁ କହୁଥିଲି, ଫିଲୋସଫି, ଯୋଉ ବାଘର ମାଇଣ୍ଡରେ ଗୋଟେ ବିଚାର ଆସେ ଯେ ଇଏ ହଉଛି ମୋର ଆଧାର, ମାନେ ଆକୁ ମୁଁ ଖାଇବି, ମାନେ ମୋର ଆକୁ ଯଦି ମୁଁ ଖାଇବି, ମାରିକି ଖାଇବି, ତାହେଲେ ମୋର ଲଞ୍ଚ ହେଇଯିବ ୟା ବ୍ରେକଫାଷ୍ଟ ହେଇଯିବ। ବାଘର ମନରେ ଇଏ ହିଁ ଗୋଟିଏ ମନରେ ଆସେ। ବଟ୍ ଠିକ୍ ସେଇ ସମୟରେ ତାର ଆଗରେ ଯିଏ ଅଛି, ଏଇଦର ସିଏ ହରିଣଟିଏ ହଉ, ଠେକୁଆଟିଏ ହଉ, ହାତୀଟିଏ ହଉ ୟା ଫକ୍ସ, ଜିରାଫଟିଏ ବି ହଉ, ଯଦି ଆଗରେ ଯଦି ହାତୀଟିଏ ବି ଅଛି, ହାତୀଟି ଯେତେବେଳେ ବାଘକୁ ଦେଖେ, ତା ମନରେ ଗୋଟେ ମାଇଣ୍ଡ, ତାର ମନରେ ଗୋଟେ ଚିନ୍ତା ସୃଷ୍ଟି ହୁଏ, ନାଇଁ, ମୋ ଆଗରେ ବାଘ ଅଛି, ଯଦି ମୁଁ ଆଗକୁ ଯିବି, ତାହେଲେ ଇଏ ମୋତେ ଆଟାକ୍ କରିବ ଆଉ ଇଏ ମୋତେ ଖାଇବାକୁ ଚେଷ୍ଟା କରିବ। ତ ଯୋଉ ଇଏ ମାଇଣ୍ଡ ସେଟ୍, ଯୋଉ ବାଘ ସାର୍ ଯେତେବେଳେ ସେ ଗୋଟେ ତାର ଅପୋଜିଟ ଅପୋନେଣ୍ଟକୁ ଦେଖେ, ସିଏ ସେତେବେଳେ ତା ମାଇଣ୍ଡରେ ଭାବେ ଯେ ମୋର ଇଏ ଆଧାର, ମୁଁ ଆକୁ ଖାଇବି। ଆଉ ତାର ଅପୋଜିଟ ଯିଏ ବି ହାତୀ ହଉନା କି ଯିଏ ଯୋଉ ବି ପଶୁ ହଉନା କାହିଁକି, ଯିଏ ବି ଅପୋଜିଟରେ ଅଛି, ସିଏ ଭାବେ କି ମୁଁ ଯଦି ଆଗରେ ଯଦି ଦେଖା ପଡ଼ିଯିବି, ତାହେଲେ ଇଏ ମୋତେ ଖାଇଦବ। ତ ଇଏ ସାର୍ ଯୋଉ ଗୋଟେ ଆଟିଟ୍ୟୁଡ, ଇଏ ଯୋଉ ଟାଇଗରର ଗୋଟେ ଆଟିଟ୍ୟୁଡ, ଆଉ ଇଏ ଯୋଉ ଆଟିଟ୍ୟୁଡ ଆସେ, ଇଏ ସାର୍ ବିଲିଫ ସିଷ୍ଟମରୁ। ଇଏ ଯୋଉ ତାର ମାଇଣ୍ଡରେ ଅଟୋମେଟିକ ଗୋଟେ ବିଲିଫ ହେଇକି ଅଛି କି ଯିଏ ବି ମୋ ଆଗକୁ ଆସୁନା କାହିଁକି, ମୁଁ ତାକୁ ମୋ ଆଧାର କରିଦେବି, ମୁଁ ତାକୁ କିଲ୍ କରିଦେବି ଆଉ ମୁଁ ତାକୁ ଖାଇଦେବି। ଏଇ ଯୋଉ ଆଟିଟ୍ୟୁଡ, ଏଇ ଯୋଉ ବିଲିଫ ସିଷ୍ଟମ, ସେଇଥିପାଇଁ ଅନ୍ୟମାନେ ଡରନ୍ତି। ବାଘ ଆଗକୁ ଅନ୍ୟମାନେ ଆସିବାକୁ ଡରନ୍ତି। ତ ତା ମାନେ ନେଇ ଯେ ସମସ୍ତେ ତାଙ୍କୁ ଡରନ୍ତି, ଏଥିରେ ତାଙ୍କୁ ରିଗାର୍ଡ ବି କରନ୍ତି, ରେସ୍ପେକ୍ଟ କରନ୍ତି। ଯେହେତୁ ତାର ଯୋଉ ଆଟିଟ୍ୟୁଡ, ତାର ଯୋଉ ମାଇଣ୍ଡ, ଯୋଉ ଫିଲୋସଫି, ସେ ଫିଲୋସଫିକୁ ଅନ୍ୟ ପଶୁମାନେ ରିଗାର୍ଡ କରନ୍ତି। ତ ସେଇ ରିଗାର୍ଡରେ ସେମାନେ ବାଘ ଆଗକୁ ହିଁ ଆସିବାକୁ ଚେଷ୍ଟା କରୁନାହାନ୍ତି। କାହିଁକି? ସେମାନେ ଜାଣିଛନ୍ତି, ଯଦି ଆମେ ବାଘ ଆଗକୁ ଯିବା, ତାର ମେଣ୍ଟାଲିଟି ଅଲରେଡି ଟାଇଗର ଫିକ୍ସ ଯେ ସେ ଆମକୁ ଆଟାକ୍ କରିକି ଖାଇବ। ତ ସେଇଥିପାଇଁ ସାର୍, ସେ କେତେ ବଡ଼ ବି ବଳିଆର ହଉନା କାହିଁକି, କେତେ ବଡ଼ ବି ହାତୀ ବଳ ହଉନା କାହିଁକି, କି ଜିରାଫ କେତେ ବଡ଼ ବି ଲମ୍ବା ହଉନା କାହିଁକି, କେତେ ବଡ଼ ବି କୋକିଶାଳୀ ଫକ୍ସ ଆପଣଙ୍କର ଟ୍ୟାଲେଣ୍ଟ ହଉନା, ଚତୁର ହଉନା କାହିଁକି, ସମସ୍ତେ ବାଘକୁ ଡରନ୍ତି ଆଉ ବାଘକୁ ରିଗାର୍ଡ କରନ୍ତି। ସେଇଥିପାଇଁ ସାର୍ ବାଘ ଜଙ୍ଗଲର ରାଜା ହେଇଥାଏ। ଆଉ ଯଦି ଆପଣ ଲାଇଫ ଲେସନ କଥା କହିବେ, ଲେସନ୍ସ ମଣିଷ ଆମକୁ ଇଏ ଯେ ସାର୍, ଆପଣ ବି ଜୀବନରେ ଆପଣଙ୍କ ଏରିଆର କିଙ୍ଗ ହବା ପାଇଁ, ଆଉ ଆପଣଙ୍କୁ ଲୋକେ ରିଗାର୍ଡ କେତେବେଳେ କରିବେ, ଆପଣଙ୍କୁ ଲୋକେ ରେସ୍ପେକ୍ଟ କେତେବେଳେ କରିବେ? ଏଇଥିପାଇଁ ସାର୍ ଆପଣଙ୍କୁ କୌଣସି ସୁନ୍ଦର ହବା ଆବଶ୍ୟକ ନାହିଁ କି ଆପଣଙ୍କୁ କୌଣସି ବାହୁବଳୀ ହବା ଆବଶ୍ୟକ ନାହିଁ କି କୌଣସି ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ହବା ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କର ବି ମାଇଣ୍ଡ ସେଟ୍ ଆଉ ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଆଟିଟ୍ୟୁଡ ଆଉ ଆପଣଙ୍କର ଯୋଉ ବିଲିଫ ସିଷ୍ଟମ ଆଉ attitude and belief system, it is the key factor for the king and the showing the attitude. ଆପଣଙ୍କୁ ଯୋଉ ଆଟିଟ୍ୟୁଡ ଆଉ ବିଲିଫ ସିଷ୍ଟମ ହିଁ ଆପଣଙ୍କ ଜୀବନରେ ଆପଣଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଲେଭେଲକୁ ନେଇଯିବ। ତ ହୋପ୍ସ ଆପଣମାନେ ଆପଣଙ୍କର ଆଟିଟ୍ୟୁଡ ଆଉ ଆପଣଙ୍କର ବିଲିଫ ସିଷ୍ଟମକୁ ଏମିତି ଷ୍ଟ୍ରଙ୍ଗ କରିବେ, ଆଜ ଏ କିଙ୍ଗ, ବାଘ ପରି ଏମିତି କିଙ୍ଗ ଷ୍ଟ୍ରଙ୍ଗ କରିବେ, ସୋ that ଆପଣ ବି ଆପଣଙ୍କ ଏରିଆର, ଆପଣଙ୍କ ଫିଲ୍ଡର ଆପଣ ବି ରାଜା ହେଇପାରିବେ। ହୋପ୍ ଆପଣଙ୍କୁ ଲେସନଟି ଭଲ ଲାଗିଥିବ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି ଆସିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।